ଆମେ ସବୁବେଳେ ନିଜ ଖୁସିକି ଦେଖିଥାଉ। ପ୍ରକୃତରେ ଆମେ ଯଦି ସବୁବେଳେ ନିଜ ଖୁସି ପାଇଁ ଚିନ୍ତା କରିବା, ତ ଦୁଃଖ ମାଡ଼ି ଆସିବ। ଆଉ ଯଦି ଆମେ ନିଜ ଖୁସି ସହିତ ତ ଅନ୍ୟମାନଙ୍କର ଖୁସି ମଧ୍ୟ ଚେଷ୍ଟାକୁ ଜାରି ରଖିବା, ତେବେ ଯାଇ ଆମକୁ ବହୁତ ଖୁସି ଆସିବ। ଦେଖିବା ପାଇଁ ଗଲେ 12 ମାସର 13 ପର୍ବଟି ଆସେ। 13 ପର୍ବରେ ଆମେ ବହୁତ କିଛି ଟଙ୍କା ସାରି ଦେଇଥାଉ, କାହିଁକି ନା ଆମର ନିଜ ଖୁସି ପାଇଁ ଆମକୁ ଆବଶ୍ୟକ ପଡ଼ିଥାଏ। କିନ୍ତୁ କେହିଭଳି ଆମେ ଅନ୍ୟ ପାଇଁ ଚିନ୍ତା କରିନଥାଉ। ଯେଉଁପରି କୁହାଯାଇଛି, ଭଲା କର ସବକା ପ୍ରଭୁ ସବକା ହ କଲ୍ୟାଣ। ଭଗବାନଙ୍କୁ ଆମେ କହୁଛୁ, ପ୍ରଭୁ ସମସ୍ତଙ୍କର ଭଲ ହେଉ, ସମସ୍ତଙ୍କର ମଙ୍ଗଳ ହେଉ। ତେଣୁ ପ୍ରକୃତରେ ଯଦି ଆମେ ହୃଦୟ ଭିତରେ ପ୍ରାର୍ଥନା କରିବା, ଯଦି ହୃଦୟ ଭିତରେ ଆମେ ପ୍ରଭୁଙ୍କୁ ବସେଇବା, ତେବେ ଯାଇ ଆମେ ପ୍ରକୃତରେ ବୁଝିପାରିବା ଯେ ଆମେ ସାରା ସମୟ ସାରା ବେଳ ତ ଆମରି ଖୁସି ପାଇଁ ହିଁ ଆମେ ଚିନ୍ତା କରିଥାଉ। ଯଦି ଆମେ ଏହିପରି କରିବା, ତାହେଲେ ଆମେ ଦୁଃଖରେ ହିଁ ପଡ଼ିବା। କାହିଁକି ନା ସମସ୍ତେ ଜାଣିଛନ୍ତି, ଦୀପାବଳି ମଧ୍ୟ ଗଲା। ତ ଦୀପାବଳିର ବହୁତ କିଛି ଟଙ୍କା ଆମେ ସାରି ଦେଇଥାଉ, କିନ୍ତୁ ଆମେ ଥରେ ଚିନ୍ତା କରିନଥାଉ ଯେ ଭଗବାନ ଯେଉଁ ପଶୁ ତୁଲ୍ୟ ଜନ୍ମ ଦେଇ ସଂସାରକୁ ଛାଡ଼ିଛନ୍ତି, ପଶୁ ହୁଅନ୍ତୁ ବା ପକ୍ଷୀ ହୁଅନ୍ତୁ, ତ ତାଙ୍କ ସେବାରେ ଆମେ କିଛି ଟଙ୍କା ସାରିବା ତ ଆମକୁ ବହୁତ ଖୁସି ଆସିଥାଏ, ବହୁତ ଆନନ୍ଦ ଆସିଥାଏ। କିନ୍ତୁ ଆମେ ସେସବୁ କଥା ଭୁଲି ଯାଇଥାଉ। ଆମେ ସାରା ବେଳ ସାରା ସମୟ ଆମ ପାଇଁ ହିଁ ଚିନ୍ତା କରିଥାଉ। ଏମିତିକି ଆମର ଘରେ ଥିବା ପିତାମାତା, ତାଙ୍କ କଥା ବି ଥରେ ଭାବିନଥାଉ ଯେ ସିଏ କ'ଣ ଆଶା କରୁଛନ୍ତି ବା କ'ଣ ସେ ଆମ ପାଖରୁ ଚାହୁଁଛନ୍ତି, ତ ସେ କଥାକୁ ମଧ୍ୟ ଆମେ ଧ୍ୟାନ ଦେଉନି। କିନ୍ତୁ ବାସ୍ତବରେ କଥା ହେଉଛି, କେବଳ ଆମେ କେମିତି ନିଜ ପାଇଁ ସବୁବେଳେ ଲଢ଼ିଥାଉ। ନିଜ ପାଇଁ ତ ଲଢ଼ିବା ପାଇଁ ପଡ଼ିଥାଏ, ଫିର୍ ବି ଆମକୁ ଅନ୍ୟ ପାଇଁ ମଧ୍ୟ, ଅନ୍ୟକୁ ମଧ୍ୟ ଖୁସି ଦେବା, ନିଜେ ମଧ୍ୟ ଆମେ ଖୁସିରେ ରହିବା। ଆମେ ଯଦି ସମସ୍ତଙ୍କର ମଙ୍ଗଳ ପାଇଁ ଚିନ୍ତା କରିବା, ତ ଆମର ମଙ୍ଗଳ ଭଗବାନ କରନ୍ତି। ତେଣୁ ସେଇ ଭଗବାନଙ୍କୁ ଜାଣିବା ଯେ ପ୍ରକୃତରେ ଦୁନିଆର ମାଲିକ କେହି ଜଣେ ତ ଅଛନ୍ତି, ଯେ ସବୁକିଛି ବନେଇକି ଛାଡ଼ିଛନ୍ତି। କିନ୍ତୁ ମଣିଷ ଭାବେ ଯେ ସବୁକିଛି ମୋ ଦ୍ୱାରା ହେଉଛି। ଯଦି ମଣିଷ ଦ୍ୱାରା ହେଉଥାଏ, ମଣିଷର ଯେତେବେଳେ ନିଶ୍ୱାସ ପ୍ରଭୁ ନେଇଯାଆନ୍ତି, ମଣିଷକୁ ଶବ ବୋଲି କାହିଁକି କୁହାଯାଇଥାଏ? କାହିଁକିନା ମଣିଷ ପାଖରେ କିଛି କ୍ଷମତା ନଥାଏ। ତେଣୁ ଭଗବାନଙ୍କୁ ଆମକୁ ପ୍ରକୃତରେ ଜାଣିବାର ଅଛି, ପ୍ରକୃତରେ ବୁଝିବାର ଅଛି। ଆମେ ସବୁ ସମୟ ନିଜ ଖୁସି ପାଇଁ ସାରି ଦେଉଛୁ, କିନ୍ତୁ ଯିଏ ଭଗବାନ ଆମକୁ ଦୁନିଆକୁ ପଠେଇଛନ୍ତି, ଯିଏ ଆମର ପିତା ମାତା ସଖା ବନ୍ଧୁ ସବୁକିଛି ଅଛନ୍ତି, କିନ୍ତୁ ତାଙ୍କୁ ଆମେ ଭୁଲି ଯାଉଛୁ। ତାଙ୍କ ପାଇଁ ଆମ ପାଖରେ ସମୟ ନାହିଁ। କିନ୍ତୁ ଆମର ଯେତେବେଳେ ଦେହ ଖରାପଟି ହେଉଛି, ତ ଆମେ ତ ସେତେବେଳେ କହୁନୁ ଯେ ଆମ ପାଖରେ ସମୟ ନାହିଁ ଡାକ୍ତର ପାଖକୁ ଯିବା ପାଇଁ। ତ ସେଇଠି ଆସିଯାଏ ନିଜର ଖୁସି, ନିଜର ଶରୀର କେମିତି ଭଲ ହେବ। କିନ୍ତୁ ତା ପୂର୍ବରୁ ଆମେ ଯଦି ଦୁନିଆର ମାଲିକ ପ୍ରଭୁଙ୍କର କଥାକୁ ଚିନ୍ତା କରିବା, ପ୍ରଭୁ ଦୁଃଖ ଦୂର କରିଦିଅନ୍ତି। କାହିଁକିନା ପ୍ରଭୁ ହେଉଛନ୍ତି ଅନ୍ତର୍ଯାମୀ, ଅନ୍ତରର କଥା ସିଏ ପାରନ୍ତି ଜାଣି। ଯାହା ପାଖରେ ଭଗବାନଙ୍କ ପାଇଁ ସମୟ ଥାଏ, ଯାହା ପାଖରେ ସତ୍ସଙ୍ଗ ପାଇଁ ସମୟ ଥାଏ, ତାର ଶରୀର ଆରୋଗ୍ୟ ରହିଥାଏ। ତାଙ୍କ ଶରୀର ପ୍ରଭୁ ହକଦାର ହେଇଥାନ୍ତି ଭଲ ରଖିବା ପାଇଁ, କାହିଁକିନା ଜିମ୍ମାଦାରୀ ଭଗବାନଙ୍କୁ ଦିଆହେଇଥାଏ। କାହିଁକିନା ଇଏ ସବୁକିଛି ମୋର ନାହିଁ, ଏ ସବୁକିଛି ପ୍ରଭୁଙ୍କର ଅଛି। ଯେମିତି କୁହାଯାଇଥାଏ, ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ। ଅର୍ଥାତ୍ ହରିଠାରୁ କିଏ ବଡ଼ ଅଛି? ସେ ଯାହା ଚାହିଁବ ତାହା ହିଁ କରିପାରିବ। ତେଣୁ ସେଇ ହରିକୁ ଆମେ ଜାଣିବା, ପ୍ରକୃତରେ ସେ ହରି କିଏ, କୋଉଠି ଅଛନ୍ତି। ବାସ୍ତବରେ ଯେତେବେଳେ ଆମେ ଜାଣିଯିବୁ ମୁଁ କିଏ, ମୋର କର୍ମ କ'ଣ କରିବାର ଅଛି, କୋଉଠୁ ଆସିଛି, କୋଉଠିକି ଯିବି, ତ ସେତେବେଳେ ଆମେ ବୁଝିପାରିବା ଯେ ହରି କିଏ।
ତେଣୁ ଆମେ ଯେଉଁ ଅହଙ୍କାରରେ ରହିଛୁ, ତ ସେଇ ଅହଙ୍କାରକୁ ଆମକୁ ତ୍ୟାଗ କରିବା ପାଇଁ ପଡ଼ିବ। ଅହଙ୍କାରକୁ ତ୍ୟାଗ କରି ଦୁନିଆର ମାଲିକ ଭଗବାନଙ୍କୁ ଜାଣିବା ପାଇଁ ପଡ଼ିବ ଆଉ ସବୁକିଛି ସମର୍ପଣ କରିବା ପାଇଁ ପଡ଼ିଥାଏ। ପ୍ରଭୁ, ମୁଁ କିଛି ନେଇକି ଆସିନଥିଲି, କିଛି ନେଇକି ଯିବା ପାଇଁ ମଧ୍ୟ ମୋର କ୍ଷମତା ନାହିଁ, ତୋ ଇଚ୍ଛାରେ ସବୁକିଛି ହଉ। ତ ସେଇଥିପାଇଁ କୁହାଯାଇଛି, ସବୁବେଳେ ଆମେ ନିଜ ଖୁସି ପାଇଁ ଚିନ୍ତା କରିଥାଉ, କେତେବେଳେ ତ ଆମେ ଅନ୍ୟ ପାଇଁ ଚିନ୍ତା କରିବା ନିହାତି ଆବଶ୍ୟକ ଅଛି। ସମସ୍ତଙ୍କର ମଙ୍ଗଳ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବାର ଅଛି। ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ, ତ ତେବେ ଯାଇ ଆମେ ମଧ୍ୟ ଖୁସିରେ ରହିପାରିବା। କାହିଁକିନା ଭଗବାନ ଚାହାନ୍ତି, ମୁଁ ଯେଉଁ ସଂସାରକୁ ମୋର ସନ୍ତାନ ପଠେଇଛି, ମୋର ସନ୍ତାନ କେଉଁପରି କର୍ମ କରୁଛି। ଆମେ ଯେଉଁପରି କର୍ମ ପାଇ, ଯେଉଁପରି ଆମେ କର୍ମ କରୁ, ତ ସେହିପରି ଆମେ ଫଳ ପାଇଥାଉ। ତେଣୁ ଆମେ କର୍ମକୁ ଡରିବା ନିହାତି ଆବଶ୍ୟକ ଅଛି, କାହିଁକି ନା ସବୁକିଛି ଭୁଲକୁ ଘରରେ ପିତାମାତା କ୍ଷମା କରିଦିଅନ୍ତି, ସଦ୍ଗୁରୁ ମଧ୍ୟ କ୍ଷମା କରିଦିଅନ୍ତି, ଭଗବାନ ମଧ୍ୟ କ୍ଷମା କରିଦିଅନ୍ତି, କିନ୍ତୁ କର୍ମ କ୍ଷମା କରେ ନାହିଁ। ଯେମିତି କର୍ମ କରିଥାଉ, ସେମିତି କର୍ମର ଫଳ ଆମକୁ ମିଳିଥାଏ। ତ ଆମେ ଯେଉଁପରି କର୍ମ କରିବା, ସେହିପରି ଫଳ ପାଇବା। ତେଣୁ ଆମେ ଚିନ୍ତା କରିବା, କାହିଁକିନା ଆମକୁ ଭଗବାନ ବୁଦ୍ଧି, ବିବେକ, ଜ୍ଞାନ ସବୁକିଛି ଦେଇଛନ୍ତି। ତେଣୁ ଆମେ ଧ୍ୟାନ ଦେବା ପ୍ରଭୁଙ୍କ ପ୍ରତି ଆଉ ପ୍ରକୃତରେ ବୁଝିପାରିବା ଯେ ସତରେ ଆମେ ନିଜ ଖୁସି ପାଇଁ ସବୁ ସମୟ ସାରି ଦେଉଛେ ଆଉ ସବୁବେଳେ ନିଜ ଖୁସି ପାଇଁ ଚିନ୍ତା କରୁଛେ। କେହିବେଳେ ଆମେ ଭଗବାନଙ୍କ ପାଇଁ ଚିନ୍ତା କରୁନେ, କେହିବେଳେ ଭଗବାନଙ୍କ ପାଇଁ ଆମେ ସମୟ ଦେଇପାରୁନେ। ତେଣୁ ସେଇ ଭଗବାନଙ୍କୁ ଆମେ ଜାଣିବା ଆଉ ଭଲା କର ସବକା ପ୍ରଭୁ, ସବକା କଲ୍ୟାଣ, ସମସ୍ତଙ୍କର ଭଲ ହେଉ, ସଦାସର୍ବଦା ପ୍ରଭୁଙ୍କ ପାଖରେ ହାତ ଯୋଡ଼ି ଅରଦାସ କରିବା, ପ୍ରଭୁ ଦୟା କର, ସୁଖେ ବିତି ଯାଉ ଦିନ। ତ ଭଗବାନ ବହୁତ ଦୟାବାନ ଅଛନ୍ତି। ଭଗବାନ ସମସ୍ତଙ୍କ କଥା ଶୁଣନ୍ତି, ସମସ୍ତଙ୍କର କଥା ଜାଣନ୍ତି। ତ ସେଇ ଭଗବାନଙ୍କୁ ଆମେ ସମୟ ଥାଉ ଥାଉ ପ୍ରକୃତରେ ଏଇ ଦୁନିଆର ମାଲିକ କିଏ ଅଛନ୍ତି, ତାଙ୍କୁ ଜାଣିନେବା ନିହାତି ଆବଶ୍ୟକ ଅଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।